ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନଠାରେ ମହାସମାରୋହରେ ରାଷ୍ଟ୍ରଦୀପର 31ତମ ବସନ୍ତ ମିଳନ ଉତ୍ସବ ରାଷ୍ଟ୍ରଦୀପ ପରିଚାଳନା ସମିତିର ସଭାପତି ଶ୍ରୀ ଅନୁପ କୁମାର ବୋଷଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏଥିରେ ରାଷ୍ଟ୍ରଦୀପର ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ମହାପାତ୍ର ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ତଥା ସମାଜସେବୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ରାଷ୍ଟ୍ରଦୀପ ସହ ତାଙ୍କର ଦୀର୍ଘଦିନର ସମ୍ପର୍କ ତଥା ସଭ୍ୟ ସମାଜ ପାଇଁ ରାଷ୍ଟ୍ରଦୀପର ମହତ୍ତ୍ୱ ସମ୍ବନ୍ଧରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ପୂର୍ବ କ୍ଷେତ୍ରର ସମ୍ପର୍କ ପ୍ରମୁଖ ଶ୍ରୀ ବିଦ୍ୟୁତ ମୁଖାର୍ଜୀ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ପଞ୍ଚ ପରିବର୍ତ୍ତନ ମାଧ୍ୟମରେ ସମାଜ ଓ ରାଷ୍ଟ୍ରର ଉତ୍ଥାନ ସମ୍ଭବପର ଏବଂ ଏହା ମାଧ୍ୟମରେ ଅଦୂର ଭବିଷ୍ୟତରେ ଭାରତ ବିଶ୍ୱଗୁରୁ ଆସନରେ ଆସୀନ ହେବ, ଏ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ରାଷ୍ଟ୍ରଦୀପର ବାସନ୍ତିକ ବିଶେଷାଙ୍କ ମହାନ ରାଷ୍ଟ୍ର ଚିନ୍ତକ ବାବା ସାହେବ ଆମ୍ବେଦକର ପତ୍ରିକା ଉନ୍ମୋଚନ ହୋଇଥିଲା। ଏହା ସହିତ ବରେଣ୍ୟ କବି ଶ୍ରୀ ସନ୍ତୋଷ କୁମାର ରଚିତ ପୁସ୍ତକ ଭାରତ ଭାରତୀ ମଧ୍ୟ ଉନ୍ମୋଚନ କରାଯାଇଥିଲା। ରାଷ୍ଟ୍ରଦୀପର ବ୍ୟବସ୍ଥା ପ୍ରମୁଖ ଏବଂ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ବିଭାଗ ବ୍ୟବସ୍ଥା ପ୍ରମୁଖ କୁଳମଣି ପ୍ରଧାନ, ପରିଚାଳକ ଜ୍ୟୋତି ପ୍ରକାଶ ମିଶ୍ର, ସହସମ୍ପାଦିକା ପ୍ରଜ୍ଞା ପରିମିତା ଆଚାର୍ଯ୍ୟ, କୋଷାଧ୍ୟକ୍ଷ ଆଶୁତୋଷ ମହାପାତ୍ର, କରୁଣାକର ସ୍ୱାଇଁ, ବିକ୍ରମ ରାଉତ, ଅରଜିତ ପାଣ୍ଡେ, ଗଣନାଥ ଲେଙ୍କା ଆଦି ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ଶେଷରେ ରାଷ୍ଟ୍ରଦୀପ ପରିଚାଳନା ସମିତିର ସମ୍ପାଦକ ସତ୍ୟନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆଶୁତୋଷ ମହାପାତ୍ର। ରାଷ୍ଟ୍ରଦୀପର ଏଇଟା 31ତମ ବସନ୍ତ ମିଳନ ଉତ୍ସବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଉତ୍ସବ ପାଳନ କରୁଛୁ। ଆମର କୋଣ ଅନୁକୋଣରେ ଲୋକମାନଙ୍କ ପାଖରେ କେମିତି ରାଷ୍ଟ୍ରଦୀପ ପହଞ୍ଚିବ, ସେଇଟା ହେଉଛି ଆମର ମୁଖ୍ୟ ଇଏ। ରାଷ୍ଟ୍ରଦୀପ ହେଉଛି ରାଷ୍ଟ୍ରପତି ତ୍ୟାଗ ବା ରାଷ୍ଟ୍ରପତି ଇଏ। ଆମର ଏଇଟା ନ୍ୟୁଜ୍ ନୁହେଁ, ଏଇଟା ଗୋଟେ ଭ୍ୟୁଜ୍। ଆମେ ଏଥିରେ ଯାହା ଡାଟା ଆମର ଦିଆଯାଏ ବା ଆମର ଯାହା ଲିପିବଦ୍ଧ ହୁଏ, ଆମେ ଭ୍ୟୁଜ୍ ଦେଉ। ଲୋକମାନଙ୍କ ପାଖରେ କେମିତି ପ୍ରତି କୋଣ ଅନୁକୋଣରେ ରାଷ୍ଟ୍ରଦୀପ ପହଞ୍ଚିବ, ରାଷ୍ଟ୍ରର ଉନ୍ନତି ପାଇଁ ଆମେ ଏଇ ମ୍ୟାଗାଜିନ୍ଟିକି ଇଏ କରୁଛୁ। ଆମର ବ୍ୟବସାୟିକ ଇଏ ନାହିଁ, ଆମେ କେବଳ ଲୋକଙ୍କର ସେବାରେ ହିଁ ରାଷ୍ଟ୍ରଦୀପ ଚାଲିଛି।
ରାଷ୍ଟ୍ରଦୀପର ପ୍ରତିଷ୍ଠାତା କିଏ?
ରାଷ୍ଟ୍ରଦୀପରେ ହେଉଛି ଆମର ବର୍ତ୍ତମାନ ଯିଏ ସମ୍ପାଦକ ଅଛନ୍ତି ଚିତ୍ତରଞ୍ଜନ ମହାପାତ୍ର, ଆଉ ଆମର ପରିଚାଳନା ସମିତିର
ଆମ ରାଷ୍ଟ୍ରଦୀପ 1964 ମସିହାରେ ଆରମ୍ଭ ହୋଇଥିଲା। କିଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କିଛି କଥା କହିବା ପାଇଁ, ଜନତାଙ୍କ ଆଗରେ ସତ୍ୟତାକୁ ଉପସ୍ଥାପନ କରିବା ପାଇଁ ରାଷ୍ଟ୍ରଦୀପ ତିଆରି ହେଇଥିଲା। ଏବେ 60 ବର୍ଷ ପୂର୍ତ୍ତି ହେଇଯାଇଛି। ତଥାପି ଆମର ପାଠକ, ଲେଖକ ଆମର ଗୋଟେ ଉତ୍ସବ ପାଳନ କରିବାକୁ ସମସ୍ତଙ୍କୁ ଏକାଠି କରି 31 ବର୍ଷ ହେଲାଣି ବସନ୍ତ ମିଳନ ଉତ୍ସବ ପାଳନ କରାଯାଉଛି।
ରାଷ୍ଟ୍ରଦୀପର ପ୍ରତିଷ୍ଠାତା କିଏ?
ରାଷ୍ଟ୍ରଦୀପ ପ୍ରତିଷ୍ଠା କରିବାକୁ ଆମ ରାଉରକେଲାରେ ଗୋଟେ ଦଙ୍ଗା ହେଇଥିଲା, ଯେଉଁଥିରେ କିଛି ଆମ ସ୍ୱୟଂସେବକ ମଧ୍ୟ ହଇରାଣ ହେଇଥିଲେ, କିଛି ଅସୁବିଧା ହେଇଥିଲା। ସେତେବେଳେ ଚିନ୍ତା କରାଗଲା ଯେ ଓଡ଼ିଶାରେ କିଛି ଆମର ମୁଖପତ୍ର ରହୁ, ଆମର କଥା କହୁ। ସେ ଚିନ୍ତା କରିବା ପାଇଁ ସେତେବେଳେ ଆମର ବାବୁରାଓ ପାଲଧିକର ଥିଲେ, ମାନନୀୟ।